ଚାଷୀଙ୍କ ଦୁଃଖ ବେଳେ ପହଞ୍ଚିଲେ ସୁକାନ୍ତ, ପହଞ୍ଚି ପାରିଲେନି ଉପଖଣ୍ଡ ପ୍ରଶାସନ। ଭାରତର ମେରୁଦଣ୍ଡ ଚାଷୀଙ୍କୁ ବୁଝାଏ। କୃଷି ଓ କୃଷକଙ୍କର ଯଦି ଉନ୍ନତି ହୁଏ, ଦେଶର ବିକାଶ ବୋଲି ଜଣାପଡ଼େ। କିନ୍ତୁ ନୀଳଗିରି ଭଳି ଏକ ଗରିବ ଖଟିକିଆ ଅଞ୍ଚଳରେ ଥିବା ଚାଷୀମାନଙ୍କୁ କିଭଳି ବ୍ୟବହାର କରାଯାଉଛି, ତାହା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ କି ଆଜି ସକାଳ 6 ଘଟିକା 30 ମିନିଟ୍ ସମୟରେ ନୀଳଗିରି ଉପଖଣ୍ଡରେ ଥିବା 19 ନମ୍ବର ଜାତୀୟ ରାଜପଥ ଛତ୍ରପୁର ଛକଠାରେ ଚାଷୀମାନଙ୍କର ଏକ ଆନ୍ଦୋଳନ ଓ ରାସ୍ତାରୋକ କରାଯାଇଥିଲା। ଏଥିରେ ଚାଷୀମାନଙ୍କ ଧାନକୁ କଟଣୀ ଛଟଣୀ ଓ ଚାଷୀଙ୍କ ଧାନ କିଣିବା ସମୟକୁ ନେଇ ମୁଖ୍ୟ ପ୍ରସଙ୍ଗ ରହିଥିଲା। ଦୀର୍ଘ ସମୟ ଧରି ଧାନବସ୍ତା ରଖି ଆନ୍ଦୋଳନ ଚାଲିଥିଲା ଏବଂ ପ୍ରଶାସନ ପାଖରେ ପ୍ରଥମେ ଖବର ପହଞ୍ଚିଥିଲା। ମାତ୍ର ପ୍ରଶାସନ ଏହାକୁ ନଜର ଅନ୍ଦାଜ କରି ସମୟ ଗଡ଼ାଉଥିବା ବେଳେ ଖବର ପାଇ ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ବିଡ଼ମ୍ବନାର କଥା, ବର୍ତ୍ତମାନ ବିଧାୟକ ସନ୍ତୋଷ ଖଟୁଆ, ଉପଜିଲ୍ଲାପାଳ ଚାଷୀଙ୍କ ପାଖକୁ ଯାଇନଥିଲେ, ଯାହା ଚାଷୀଙ୍କୁ ଅତ୍ୟଧିକ ମର୍ମାହତ କରିଥିଲା। ତେବେ ଖବର ପାଇ ଜିଲ୍ଲା ପ୍ରଶାସନ ଡିଆର୍ସିଏସ୍କୁ ପଠାଇ କଟଣୀ ଛଟଣୀ ଓ ଟୋକନ ସମ୍ପର୍କରେ ଚାଷୀମାନଙ୍କ ସହିତ ଆଲୋଚନା କରିବାରୁ ରାସ୍ତାରୋକ ହଟିଥିଲା।